ଆମ ବେଶାଳିଆ ଗ୍ରାମର ଅଥାନି ଦେହୁରୀ ନାମକ ବ୍ୟକ୍ତି ତାର ଗଲାକାଲି ମେଡ଼ିକାଲରେ ଦେହାନ୍ତ ହେଇଥିଲା। ଗଲା ରବିବାର ଦିନ ସନ୍ଧ୍ୟାବେଳେ 7ଟା 30 ମିନିଟ୍ରେ ଏକ୍ସାଇଜ୍ର କିଛି ଲୋକ ଆସିକି ତାକୁ ଆରେଷ୍ଟ କରିଥିଲେ। ଆରେଷ୍ଟ କରିବାରେ ତାର ମଦ କିଛି ବାହାରି ନଥିଲା ଏବଂ ତା ନାଁରେ 104 ଲିଟର ଜବରଦସ୍ତି ବୁକ୍ କରିକି ତାକୁ ଫରୱାର୍ଡ଼ କରିଥିଲେ। ସେ କହିଲା, ମୁଁ ମଦ ବ୍ୟବସାୟ କରୁନି ଆଜ୍ଞା କହିକି ଜବରଦସ୍ତି ଫରୱାର୍ଡ଼ କରିଥିଲେ। ଏବଂ ଜେଲରେ ଥିବା ସମୟରେ ତାର ମାନେ ଦେହରେ ମାଡ଼ ଦାଗ ଥିଲା। ତା ଆଜି କାଲି ଡାକ୍ତରଖାନାରେ ଆସିକି ପଡ଼ିଥିଲା। ତାକୁ ମୃତ ଡାକ୍ତର ମୃତ ଡିକ୍ଲାରେସନ୍ କରିଥିଲେ ଏବଂ ଆଜି ତା ପୋଷ୍ଟମର୍ଟମ୍ ହେଲା ଏବଂ ଢ଼େଙ୍କାନାଳ ଜିଲ୍ଲାପାଳ ରେଡ଼କ୍ରସରୁ 25,000 ଟଙ୍କା ଦେଇଛନ୍ତି ଏବଂ ଜେଲର ସୁପରିଟେଣ୍ଡ ତାଙ୍କର ସୌଜନ୍ୟମୂଳକ ଦୃଷ୍ଟିରୁ 10,000 ଟଙ୍କା ପ୍ରଦାନ କରିଛନ୍ତି ଏବଂ ଟାଉନ୍ ଥାନା ଅଧିକାରୀ ସିଏ ମଧ୍ୟ 5,000 ଟଙ୍କା ଦେଇଛନ୍ତି ଏବଂ ଜେଲ୍ ଅବକାରୀ ବିଭାଗର ସୁପରିଟେଣ୍ଡ ସେ
ଦେହୁରୀ ସେ ଶବର ଜାତି ପିଲା, ତାକୁ ମଦ କେସରେ ଧରିଛନ୍ତି। କୌଣସି ପ୍ରକାର ସେ ମଦରେ ନାହିଁ, ବିଶେଷ ମଦ କିଛି ଧରା ପଡ଼ିନି। କିନ୍ତୁ ଆମେ ଶୁଣିକି ଖବର ପାଇକି ଯେତେବେଳେ ଆସିଲୁ ଏଠି ମେଡ଼ିକାଲରେ ଦେଖିଲୁ ତାକୁ ବାଡ଼େଇଛନ୍ତି, ପ୍ରଚୁର ବହୁତ ବାଡ଼େଇଛନ୍ତି, ଯାହାଦ୍ୱାରା କି ତାକୁ ମେଡ଼ିକାଲକୁ ପଠେଇଛନ୍ତି। ପଠେଇଲା ପରେ ଘରକୁ ବି ଖବର ଜଣେଇ ନାହାନ୍ତି। ମୃତ ବର୍ତ୍ତମାନ ସେ ମୃତ।
ଅବକାରୀ ବିଭାଗ ବାଲା ଗୋଟେ କୋର୍ଟକୁ ରିପୋର୍ଟ ଦେଇଛନ୍ତି, ସେଥିରେ 105 ଲିଟର ଧରା ପଡ଼ିଛି।
ସେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ମିଛ କଥା। 105 ଲିଟର ନୁହେଁ, ହାର୍ଡଲି ଯଦି ଅଳ୍ପ କିଛି ମିଳିଥିବ, 2-4 ଲିଟର ଯଦି ମିଳିଥିବ। ସିଏ ଏତେ 105 ଲିଟର ରଖିଲା ଭଳିଆ ମଦ ବାଲା ପିଲା ବି ସିଏ ନୁହେଁ।
ତାଙ୍କ ଦେହରେ ଯୋଉ ଦାଗ ଅଛି, ଆପଣ କଣ?
ଦାଗ ତାକୁ ଆଜ୍ଞା ବାଡ଼େଇଛନ୍ତି, ଏଠୁ ନେଇଛନ୍ତି ଅବକାରୀ ଡିପାର୍ଟମେଣ୍ଟ, ସେମାନେ ବାଡ଼େଇଛନ୍ତି। ତାପରେ ଥାନାକୁ, କୋର୍ଟକୁ, ଆମର ଜେଲକୁ ପଠେଇଛନ୍ତି। ଜେଲରେ ବି ବାଡ଼େଇଛନ୍ତି। ତା ଗୋଡ଼ ହାତରେ ଆଜ୍ଞା ଫାଟି ଯାଇଛି, ମୁଁ ଦେଖିଛି। ତା ମୁଣ୍ଡଠୁ ନେଇକି ସବୁ ଫଟୋ ବି ଉଠା ହେଇଛି, ଭିଡ଼ିଓଗ୍ରାଫି ହେଇକି ହେଇଛି। ଆଉ ତାକୁ ବହୁତ ଟର୍ଚର କରିକି ବାଡ଼େଇଛନ୍ତି। ଆଉ ଆମର ଦରକାର ନ୍ୟାୟ ଦରକାର, ତାଙ୍କ ଘରକୁ କ୍ଷତିପୂରଣ ଦରକାର। ଆଉ ଏମିତି ଯେମିତି ଘଟଣା ଆଗକୁ ଭବିଷ୍ୟତ ନ ହଉ, ସେଥିପ୍ରତି ଟିକେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଦରକାର। ଦୋଷୀ ତ ଆମେ ପୁରା ଡାଇରେକ୍ଟ କହୁଛୁ, ଅବକାରୀ ବାଲା ଯେଉଁମାନେ ହିଁ ଆଣିଛନ୍ତି ତାଙ୍କ ନାଁରେ ପ୍ରଥମେ ଏଫଆଇଆର କରାଯାଉ। ତାଙ୍କୁ ଦଫା ଲଗେଇକି, ମର୍ଡର କେସ୍ ଦଫା ଲଗେଇ ତାଙ୍କୁ ତୁରନ୍ତ ଫରୱାର୍ଡ଼ କରାଯାଉ ଜେଲ୍। ଆଉ ଏ ଘଟଣାର ତଦନ୍ତ ଭଲରେ ହଉ ଆଉ ତା ପରିବାରକୁ ଉଚିତ ନ୍ୟାୟ ମିଳୁ।